ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଳାକ ରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କିଏ ଏ କଳା ପାହାଡ଼? କାହିଁକି ସେ ଓଡ଼ିଶାକୁ ଆସିଥିଲା? କ'ଣ ପାଇଁ ସେ କୋଣାର୍କ ଓ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା? ଶ୍ରୀ ଜଗନ୍ନାଥଙ୍କ ସହ ତାର ସମ୍ପର୍କ କ'ଣ? କାହିଁକି କଳାପାହାଡ଼ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଲୁଚାଇବାକୁ ପଡ଼ିଥିଲା? ତେବେ ଆସନ୍ତୁ ଜାଣିବା କଳାପାହାଡ଼ ଉପରେ ଥିବା ଏହି କାହାଣୀ ବିଷୟରେ। କଳାପାହାଡ଼ ସେ ଜଣେ ବଙ୍ଗୀୟ ବ୍ରାହ୍ମଣ ଥିଲେ, ଯାହାର ପ୍ରକୃତ ନାମ କଳାଚନ୍ଦ୍ର ରହିଥିଲା। କଳାପାହାଡ଼ ବଙ୍ଗ ସୁଲତାନ ସୁଲେମାନ କରାଣୀଙ୍କର ସିପାହୀ ମୁଖ୍ୟ ଥିଲେ। କଳାପାହାଡ଼ ଏକ ବୀର ଯୋଦ୍ଧା ଥିଲେ, ଅଦମ୍ୟ ସାହସ ଏବଂ ଶକ୍ତିର ଅଧିକାରୀ ମଧ୍ୟ ଥିଲେ। କଳାପାହାଡ଼ଙ୍କ ବୀରତ୍ୱ ଓ ସାହସ ଦେଖି ତାଙ୍କ ଉପରେ ଆକୃଷ୍ଟ ହୋଇଯାଇଥିଲେ ସୁଲେମାନ କରାଣୀଙ୍କ ପୁତ୍ରୀ ଦୁଲାରୀ। କଳାପାହାଡ଼ ମଧ୍ୟ ତାଙ୍କୁ ଭଲ ପାଇ ବସିଥିଲେ ଏବଂ ତାଙ୍କୁ ବିବାହ କରିବାକୁ ମଧ୍ୟ ଚାହିଁଥିଲେ। ଯେହେତୁ ଦୁଲାରୀ ଇସଲାମ ଧର୍ମର ଥିଲେ, ତେଣୁ କଳା ପାହାଡ଼ଙ୍କୁ ତାଙ୍କ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମରେ ଧର୍ମାନ୍ତୀକରଣ କରିବା ପାଇଁ କୁହାଗଲା। ଧର୍ମ ପରିବର୍ତ୍ତନ କଲେ ହିଁ ସେ ଦୁଲାରୀଙ୍କୁ ବିବାହ କରିପାରିବେ ବୋଲି ଧର୍ମବିତ୍ମାନେ ତାଙ୍କୁ କହିଲେ। କଳାପାହାଡ଼ ନିଜ ଧର୍ମ ପରିବର୍ତ୍ତନ କରି ଦୁଲାରୀଙ୍କୁ ବିବାହ କଲେ। କିନ୍ତୁ ଦୁଲାରୀଙ୍କ ସହ ବିବାହ ପୂର୍ବରୁ କଳାପାହାଡ଼ଙ୍କର ଦୁଇ ଜଣ ହିନ୍ଦୁ ପତ୍ନୀ ଥିଲେ। ଦୁଲାରୀଙ୍କ ସହ ବିବାହର କିଛି ଦିନ ପରେ ତାଙ୍କ ପୂର୍ବ ପତ୍ନୀମାନଙ୍କ ପାଖକୁ ଫେରିବାକୁ ଚାହିଁଲେ। ତାଙ୍କ ଦୁଇ ପତ୍ନୀ ମଧ୍ୟ ତାଙ୍କୁ ସ୍ୱୀକାର କରିବାକୁ ରାଜି ହୋଇଯାଇଥିଲେ। ହେଲେ ତାଙ୍କ ମା ଏବଂ ସମାଜ ତାଙ୍କୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଅନେକ ବାଦ ବିବାଦ ପରେ ଏକ ନିଷ୍ପତ୍ତି ନିଆଯାଇଥିଲା ଯେ କଳାପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ପୁରୀର ମୁକ୍ତି ମଣ୍ଡପ ପାଖକୁ ଯିବାକୁ ଧର୍ମବିତ୍ମାନେ କହିଲେ। ଏହି ନିଷ୍ପତ୍ତି ପରେ କଳାପାହାଡ଼ ପୁରୀ ଅଭିମୁଖେ ବାହାରିଥିଲେ। ସେଠାରେ ପହଞ୍ଚିଲା ପରେ ତାଙ୍କୁ ମଧ୍ୟ କେହି ଗ୍ରହଣ କରୁନଥିଲେ, ଯାହାଫଳରେ କଳାପାହାଡ଼ ହତାଶ ହୋଇଯାଇଥିଲେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ଅନେକ ପ୍ରାର୍ଥନା କଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ସେ ରାଗିଯାଇ ପୁଣି ନିଜର ମୁସଲମାନ ଶୈଳୀକୁ ଫେରିଆସିଲେ। ମୁସଲମାନ ଧର୍ମ ଗ୍ରହଣ କରି ନିଜ ସ୍ତ୍ରୀଙ୍କ ସହ ରହିବାକୁ ଲାଗିଲେ। କଳାପାହାଡ଼ ଧୀରେ ଧୀରେ ହିନ୍ଦୁ ଧର୍ମକୁ ଘୃଣା କରିବାକୁ ଲାଗିଲେ ଏବଂ ନିଜ କ୍ରୋଧକୁ ଆକ୍ରମଣ ଏବଂ ଧ୍ୱଂସ ମାଧ୍ୟମରେ ପ୍ରକାଶ କରିବାକୁ ଲାଗିଲେ। ସେତେବେଳେ ଓଡ଼ିଶାର ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ଶାସନ ଚାଲିଥିଲା। ଅନେକ ରାଜ୍ୟ ଜୟ କରିସାରିବା ପରେ ମୁକୁନ୍ଦ ଦେବ ଲାଗି ପଡ଼ିଥିଲେ ଅନେକ ଜନହିତ କାର୍ଯ୍ୟରେ। ସେତେବେଳେ ଦିଲ୍ଲୀ ସିଂହାସନରେ ଥାନ୍ତି ମୋଗଲ ସମ୍ରାଟ ଆକବର, ସୁଲତାନ ଥାନ୍ତି ସୁଲେମାନ କରାଣୀ। ଆକବର ଚାହୁଁଥିଲେ ରାଜା ମୁକୁନ୍ଦ ଦେବଙ୍କ ସହିତ ବନ୍ଧୁତା ବଢ଼ାଇବା ପାଇଁ। ଆକବରଙ୍କ ନଜର ଥାଏ ବଙ୍ଗଳା ଉପରେ। ତାପରେ ଆକବର ଏବଂ ମୁକୁନ୍ଦ ଦେବଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୁଏ। କିନ୍ତୁ ସୁଲେମାନ କରାଣୀ ବୁଝିପାରିଥିଲେ ଆକବରଙ୍କ ଉଦ୍ଦେଶ୍ୟ। ଏହି ପରିସ୍ଥିତିରେ ମୁକୁନ୍ଦ ଦେବଙ୍କ ପ୍ରତି ସୁଲେମାନ କରାଣୀଙ୍କର ତିକ୍ତତା ବଢ଼ିବାକୁ ଲାଗିଲା। ପ୍ରାଥମିକ ପର୍ଯ୍ୟାୟରେ ରାଜା ମୁକୁନ୍ଦ ଦେବ ବୀରତ୍ୱ ଓ ସାହସର ସହିତ ଯୁଦ୍ଧ କଲେ, କିନ୍ତୁ ଶେଷରେ ସେ ପଛଘୁଞ୍ଚା ଦେଇ କୁଟସୀମା ଦୁର୍ଗରେ ଯାଇ ଆଶ୍ରୟ ନେଲେ। ସୁଲେମାନ କରାଣୀ କୁଟସୀମା ଦୁର୍ଗ ଅବ୍ରତ କଲେ ଏବଂ ବାୟୋଜିତ ଅନ୍ୟ ସୈନିକମାନଙ୍କୁ ଧରି ଓଡ଼ିଶାର ଆଭ୍ୟନ୍ତରକୁ ଗତି କଲେ। ବାୟୋଜିତ ଓଡ଼ିଶା ଆସି କଟକ ଦାଖଲ କଲେ। ଯୁଦ୍ଧରେ ରାଜା ମୁକୁନ୍ଦ ଦେବ ନିହତ ହେଲେ। ଏହା ଦେଖି ରାମଚନ୍ଦ୍ର ଖୁସି ହେଲେ, କିନ୍ତୁ ଏହି ଖୁସି ତାଙ୍କ ପାଇଁ ଥିଲା କ୍ଷଣସ୍ଥାୟୀ। କିଛି ଘଣ୍ଟା ପରେ ସେହି ଖୁସି ସରିଗଲା। ଆଫଗାନ ସେନା ଦ୍ୱାରା ପରାଜିତ ହୋଇ ମୃତ୍ୟୁବରଣ କଲେ। ଓଡ଼ିଶା ବଙ୍ଗ ସୁଲତାନଙ୍କ ଅଧୀନରେ ରହିଲା। 1568 ଖ୍ରୀଷ୍ଟାବ୍ଦରୁ ଓଡ଼ିଶାରେ ଆରମ୍ଭ ହୋଇଗଲା ଆଫଗାନୀ ଶାସନ। ଏହାପରେ ବର୍ବର କାଣ୍ଡ ରଚନା କଲେ କଳାପାହାଡ଼। ମୁକୁନ୍ଦ ଦେବ ଏବଂ ବାରବାଟୀ ଦୁର୍ଗ ରକ୍ଷା ଦାୟିତ୍ୱରେ ଥିବା କୁନି ସାମନ୍ତ ସିଂହାରଙ୍କ ମୃତ୍ୟୁ ପରେ ମୁକୁନ୍ଦ ଦେବଙ୍କର ରାଣୀ ବାରବାଟୀ ଦୁର୍ଗର ରକ୍ଷା କରିବା ପାଇଁ ଆଗେଇ ଆସିଲେ। ଅନ୍ତନିବାସୀଙ୍କର ମନ ରଖିବା ପାଇଁ ସେ ନିଜେ ଅନ୍ତିମ ଯୁଦ୍ଧ କଲେ। ସେଥିରେ ବିଫଳ ହେବା ପରେ ରାଣୀଙ୍କ ସମେତ ଅନେକ ସ୍ତ୍ରୀ ଅଗ୍ନିରେ ଝାସ ଦେଇଥିଲେ ବୋଲି ଲୋକକଥା ପ୍ରଚଳିତ ଅଛି। ବାରବାଟୀ ଦୁର୍ଗ ଅଧିକାର କରିବା ପରେ କଳାପାହାଡ଼ ଅଗ୍ରସର ହେଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଏହି ସମ୍ବାଦ ଯେତେବେଳେ ଜଗନ୍ନାଥ ସେବାୟତମାନେ ପାଇଲେ, ସେ ବିଗ୍ରହମାନଙ୍କୁ ନେଇ ଚିଲିକାର ଏକ ଦ୍ୱୀପରେ ଲୁଚାଇ ରଖିଲେ। ଏହି ଖବର ମଧ୍ୟ କଳାପାହାଡ଼କୁ ଗୁପ୍ତଚରମାନଙ୍କ ସହାୟତାରେ ମିଳିଗଲା। ଖବର ପାଇବା ପରେ କଳାପାହାଡ଼ ସେହି ଦ୍ୱୀପକୁ ଯାଇ ଶ୍ରୀ ବିଗ୍ରହମାନଙ୍କୁ ହାତୀ ପିଠିରେ ଚର୍ମ ଦଉଡ଼ିରେ ବାନ୍ଧି ନେଇଗଲା ବଙ୍ଗକୁ। ଗଙ୍ଗାନଦୀ କୂଳରେ ସେହି ମୂର୍ତ୍ତିଙ୍କୁ ଅଗ୍ନି ସଂଯୋଗ କରି ଦାହ କରିବାକୁ ଚେଷ୍ଟା କଲା, କିନ୍ତୁ ଶ୍ରୀ ବିଗ୍ରହଙ୍କର ଚମତ୍କାରରେ ଅନେକ ଦିନ ପରେ ମଧ୍ୟ ବହୁତ କମ୍ କ୍ଷତି ଦେଖିବାକୁ ମିଳିଥିଲା। ଏହା ଦାରୁ ଦିଅଙ୍କଠାରେ ଦିନ ପରେ ଦିନ ବିତିଗଲା। ଅନେକ ଦିନ ଅପେକ୍ଷା ପରେ ଆସିଥାଏ କଳାପାହାଡ଼, କେତେବେଳେ ଏହି ବିଗ୍ରହ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯିବ। ସେହି ସମୟରେ ବିଶ୍ୱର ମହାନ୍ତି ଜଣେ ବୈଷ୍ଣବ ସେଠାରେ ଅଧା ପୋଡ଼ା ମୂର୍ତ୍ତିରୁ ବ୍ରହ୍ମ ସଂଗ୍ରହ କରି ମୃଦଙ୍ଗ ଭିତରେ ପୁରାଇ ନେଇ ଆସନ୍ତି ପୁରୀ। ତାହାପରେ ଏକ ସ୍ୱତନ୍ତ୍ର ନବକଳେବର ଆୟୋଜିତ ହୁଏ ଏବଂ ସେହି ବ୍ରହ୍ମ ସ୍ଥାପନ କରି ପୁଣି ଥରେ ଦାରୁଦିଅଁ ତିଆରି କରାଯାଏ। ସାହସିକତା ପାଇଁ ବିଶ୍ୱର ମହାନ୍ତି ଓଡ଼ିଆ ଜାତି ପାଇଁ ଚିରସ୍ମରଣୀୟ ହୋଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।